ଢେଙ୍କିକୋଟ:ନୂଆ ରଥରେ ଚକ ଲାଗିଲା। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଢେଙ୍କିକୋଟ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କ ରଥଯାତ୍ରା ପାଇଁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ନୂଆ ରଥ ନିର୍ମାଣ ଚାଲିଛି। ଆଜି ରଥରେ ଚକ ଲାଗିଲା। ଖୁବ୍ ଶୀଘ୍ର ରଥ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ଯିବ ବୋଲି ରଥ କମିଟି ସଭାପତି ରାମଚନ୍ଦ୍ର ସାହୁଙ୍କ ଠାରୁ ପ୍ରକାଶ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଟେକ ଟେକ।
ସେପଟେ।